ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଏବା କାଏଲ ରବିବାର 8 ତାରିଖ ସକାଳ 11:30 ବଜେ ଇଛାପାଲି ସୋହେଲାକେ ମୂଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ। ପୂର୍ବ ଘୋଷଣା ଅନୁସାରେ ଚାଷୀମାନଙ୍କୁ 800 ଟଙ୍କାର ବୋନସ୍ ପ୍ରଦାନ କରବାର ସୂଚନା ରହିଛି। ଆସନ୍ତୁ ଦେଖମା ଭିଡ଼ିଓ।
ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୂଖ୍ୟମନ୍ତ୍ରୀ, ଯାହାକୁ ଲୋକଙ୍କ ମୂଖ୍ୟମନ୍ତ୍ରୀ କହୁଛୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସନ୍ତା 8 ତାରିଖ ଦିନ ସୋହେଲାର ଏହି ଇଛାପାଲି ପଡ଼ିଆକୁ ଆସିବେ। ଆପଣ ଦେଖୁଥିବେ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି କଲେକ୍ଟର, PD, ରାଜ୍ୟରୁ ମଧ୍ୟ ସପ୍ଲାଇ ବିଭାଗର ଅଫିସର, IG, SP ସମସ୍ତେ ଆସିକରି ତଦାରଖ କରୁଛନ୍ତି କିଭଳି ଭାବରେ ପ୍ରୋଗ୍ରାମ ଠିକ୍ଠାକ୍ ହେବ। ଏବଂ ଆମେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠି ଆସିଛୁ କିଭଳି ଭାବରେ ଚାଷୀମାନେ ଏଠିକି ଆସିବେ। ଚାଷୀମାନଙ୍କର ବହୁତ ଦିନ ଆଶା, ଯେଉଁ କଥା ଗତ ସରକାରର ମୂଖ୍ୟମନ୍ତ୍ରୀ ଯିଏ ଥିଲେ, ବର୍ତ୍ତମାନ ଯେ ବିରୋଧୀ ଦଳର ନେତା ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 100 ଟଙ୍କା ବୋନସ୍ ଦେବୁ କହିକି ଲୋକଙ୍କୁ ଠକି ଦେଇଥିଲେ ଏବଂ ଏପର୍ଯ୍ୟନ୍ତ ଲୋକମାନେ 100 ଟଙ୍କା ବୋନସ୍ ପାଇପାରିଲେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରିକି ଦେଖାଏ। ନରେନ୍ଦ୍ର ମୋଦିଙ୍କର କଥା ସାରା ବିଶ୍ୱରେ ବିଦିତ। ଆମେ ମୋଦି ଗ୍ୟାରେଣ୍ଟି କଥା କହୁଛୁ। ନରେନ୍ଦ୍ର ମୋଦି ମହୋଦୟ ଏଇ ବରଗଡ଼ ଜିଲ୍ଲାକୁ ଆସିକରି 3100 ଟଙ୍କା ଧାନ ରେଟ୍ କଥା କହିଥିଲେ ଏବଂ ତାର ପରିପ୍ରେକ୍ଷୀରେ ଆସନ୍ତା 8 ତାରିଖ ଦିନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏଠିକୁ ଆସିବେ। ଚାଷୀଙ୍କ ଆକାଉଣ୍ଟରେ 800 ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ପଡ଼ିବ ଏବଂ ନିଶ୍ଚିତ ଆପଣ ଦେଖିବେ ଲକ୍ଷାଧିକ ଲୋକ ସମାଗମ ହେବ, ସମସ୍ତ ଚାଷୀମାନେ ଖୁସି ହେବେ ଏବଂ ଚାଷୀମାନଙ୍କର ଆର୍ଥିକ ସୁଦୃଢ଼ତା ମଧ୍ୟ ହେବ। ଆଗରୁ ମଧ୍ୟ ଦେଖିଥିବେ ଯେ ସବୁବେଳେ ଆମ ସରକାର ସେ ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଗରିବ ହୁଅନ୍ତୁ, ଏମାନଙ୍କ ପାଇଁ କାମ କରିବାକୁ ଆସିଛି। ସେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର କଥା ହେଉ, ସମସ୍ତେ କହୁଥିଲେ କିଭଳି ଭାବରେ ହେବ। ଆପଣ ଦେଖିବେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟରେ ପଇସା ପଡ଼ିସାରିଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଯେଉଁମାନେ ବାକି ତାଙ୍କର ମଧ୍ୟ ପଇସା ପଡ଼ିବ। ସେଇଭଳି ଭାବରେ ଚାଷୀମାନଙ୍କର ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ପାଇଁ ଯେଉଁ ଯୋଜନା କରାହେଇଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ଏବଂ ଏହି ସୋହେଲା ମାଟିରେ ଯେଉଁ କଥା ବିଜେଡ଼ି ସରକାର ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା, ତାକୁ ଏ ସରକାର ଯାହା କହିଛି ପ୍ରତିଶ୍ରୁତି ପୂରଣ କରିବ। ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ମିଳିବ, ଚାଷୀ 3100 ଟଙ୍କା ଧାନ ରେଟ୍ ପାଇବ ଏବଂ ଚାଷୀର ମୁହଁରେ ହସ ଫୁଟିବ, ଚାଷୀର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। ଏ ସରକାର ଚାଷୀଙ୍କ ପାଇଁ ସରକାର, ଏ ସରକାର ଲୋକଙ୍କ ପାଇଁ ସରକାର, ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କ ସରକାର। ଲୋକ ଯାହା ଚାହିଁବେ ସରକାର ସେଇ ରାସ୍ତାରେ ଯିବ।
ଦେଖନ୍ତୁ, ଆମେ ପରଫେକ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ଲାନ୍ କରୁଛୁ और ୱିଦାଉଟ୍ ଏନି ପ୍ରୋବ୍ଲେମ୍ ସବୁ ଜିନିଷ ବେଷ୍ଟ ପ୍ରୋଗ୍ରାମ CM ରହିବେ। ଏରିଆରେ ଯେ ଅଞ୍ଚଳରେ CM programme ଅଛି, ଆମେ ଏନସିଓର କରିବୁ କି ୱିଦାଉଟ୍ ଏନି ହିକଅପ୍ସ ହେବ। और ଆମେ ସବୁ ଢଙ୍ଗ ସେ ସବୁ ଏରିଆରେ ଯେଉଁଠି ଯେଉଁଠି ଏପଟେ ଆରେଞ୍ଜମେଣ୍ଟ ଅଛି और ସେ ଖାଇବା ପାଇଁ ଯେଉଁଠି ଆରେଞ୍ଜମେଣ୍ଟ ଅଛି, ସବୁ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ ଅଛି। और ସବୁ ଆମେ ସବୁ ଅଫିସର ସବୁ ଫୋର୍ସ ମିଶିକେ ବେଷ୍ଟ ପ୍ରୋଗ୍ରାମ କରାଇବୁ। ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେବେ ପ୍ରୋଗ୍ରାମ ପାଇଁ। और ଆପଣ ଦେଖୁଛନ୍ତି ବହୁତ ମ୍ୟାସିଭ୍ ଭିଡ଼ ଏପଟେ ଆୟୋଜନ ହେଉଛି, ବହୁତ ଲୋକର ଉତ୍ସାହ ଅଛି। ତ ଆମେ ଏନସିଓର କରିବୁ କି ଲୋକର ଉତ୍ସାହକୁ ଆମେ ମେଣ୍ଟେନ୍ କରିବୁ ଆଉ ଗୋଟେ ବି ମିଷ୍ଟେକ୍ ପୁଲିସ ସାଇଡ଼୍ରେ ହେବନି। ଆମେ ଏନସିଓର କରିବୁ ବେଷ୍ଟ ପ୍ରୋଗ୍ରାମ ଅଛି। ଡିଜି ସାର୍ ବି ଇନଷ୍ଟ୍ରକ୍ସନ୍ ଅଛି କି without any hiccup best program ଆମେ କରାଇବା ଅଛୁ। ଆଉ ଆମେ ଡିଜି ସାର୍ ଇନଷ୍ଟ୍ରକ୍ସନ୍କୁ ପୁରା ଭଲ ଢଙ୍ଗ ସେ ପାଳନ କରିବୁ। और ଆପଣଙ୍କୁ SP detail programme ନ କହିବେ କେମିତି କେମିତି ସିକ୍ୟୁରିଟି ଡିପ୍ଲୟମେଣ୍ଟ ଅଛି, ଆପଣଙ୍କୁ SP ସାହେବ ଏକ୍ସପ୍ଲେନ୍ କରିବେ। Thank you.
ଦେଖନ୍ତୁ, 8 ତାରିଖ, ଆସନ୍ତା 8 ତାରିଖ ଅନରେବଲ୍ CM ଏଠି ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଇଛାପାଲି ଫିଲ୍ଡରେ ଗସ୍ତ କରିବେ। ତ ସେଟା ଲାଗି ଯେତେ ବି ଆରେଞ୍ଜମେଣ୍ଟ କରିବାର ଅଛି ସବୁ ଇନ୍ ପ୍ଲେସ୍ ଅଛି। ଏବେ ଯାହା ବି ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ଅଛି, ଟେଣ୍ଟର କାମ ସବୁ ଏବେ ଚାଲିଛି। ଅଫିସର ମାନେ ମଧ୍ୟ ସବୁ ଜାଗା ଡିପ୍ଲୟ ହେଇଯାଇଛନ୍ତି। ୱାର୍କ is in progress और ଆମେ ଆଶା କରୁଛୁ ସବୁ ଟାଇମଲି କମ୍ପ୍ଲିଟ୍ ହେଇଯିବ। ତ ସେଟା ପାଇଁ ଅଲରେଡ଼ି ପୁଲିସ ଡିପ୍ଲୟମେଣ୍ଟ ହେଇଯାଇଛି। ବିଭିନ୍ନ ପାର୍କିଂ ଲୋକେସନର ସୁବିଧା ପ୍ଲସ୍ ଫୁଡ଼ିଂ ଲୋକେସନର ସୁବିଧା ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ତ ଆମେ ଆଶା କରୁଛୁ କି ମାନେ ଭଲ ଭାବ ସେ ପ୍ରୋଗ୍ରାମଟା ହେଇଯିବ।